ଛୋଟ ଘର ହେଉ ଅବା ବଡ଼ ଫ୍ଲାଟ୍, ବର୍ତ୍ତମାନ ସମୟରେ ଘରକୁ ଭଡ଼ା ଦେଇ ଟଙ୍କା ରୋଜଗାର କରିବା ଟ୍ରେଣ୍ଡରେ ରହିଛି। ଫ୍ଲାଟ୍ କିଣି ଘରକୁ ଭଡ଼ାରେ ଲଗାଇ ଦେବା ସହ ସେଥିରୁ ଖୁବ୍ ସହଜରେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତେବେ ଏହା ଏକ ଦୀର୍ଘକାଳୀନ ପ୍ରକ୍ରିୟା, ଯାହା ବର୍ଷ ବର୍ଷ ପର୍ଯ୍ୟନ୍ତ ରୋଜଗାରର ବାଟ ଖୋଲିଥାଏ। ତେବେ ଏମିତି ଅନେକ ଥର ଦେଖାଯାଏ ଯେ ଘରର ମାଲିକ ଭଡ଼ାଟିଆଙ୍କ ଭରସାରେ ଛାଡ଼ି ଦୀର୍ଘଦିନ ପର୍ଯ୍ୟନ୍ତ ବାହାରେ ରହିଥାନ୍ତି। କିନ୍ତୁ ଏହାର ପରିଣାମ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ନିଜ ପ୍ରପର୍ଟିକୁ ଭଡ଼ାରେ ଦେଇଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଡର ଥିବ ଯେ କିଛି ବର୍ଷ ପରେ ଯଦି ଭଡ଼ାଟିଆ ଏହା ଉପରେ କବ୍ଜା କରିନିଅନ୍ତି, ତାହେଲେ ଆପଣ କ'ଣ କରିବେ? ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଏହା ସହ ଜଡ଼ିତ ଆଇନ ବିଷୟରେ। କ'ଣ କହେ ଆଇନ, ଆସନ୍ତୁ ଜାଣିବା। ଏଭଳି ପରିସ୍ଥିତିରେ ଆପଣ ନିଜ ସମ୍ପତ୍ତି ମଧ୍ୟ ହରାଇ ପାରନ୍ତି। ପ୍ରପର୍ଟି ନିୟମ ଅନୁସାରେ କିଛି ବର୍ଷ ରହିବା ପରେ ଏହି ଘର ଉପରେ ଜଣେ ଭଡ଼ାଟିଆ ନିଜର ମାଲିକାନା ବା ଅଧିକାର ଜାହିର କରିପାରନ୍ତି ଏବଂ କୋର୍ଟ ବା ଆଇନ କାନୁନ ମଧ୍ୟ ଭଡ଼ାଟିଆଙ୍କୁ ଏହାର ଉତ୍ତରାଧିକାରୀ ବା ଅଧିକାରୀ ବୋଲି ଗ୍ରହଣ କରିନେଇପାରନ୍ତି। ନିୟମ ଅନୁସାରେ କୌଣସି ଭଡ଼ାଟିଆ ଏକ ପ୍ରପର୍ଟି ଉପରେ 12 ବର୍ଷ ପର୍ଯ୍ୟନ୍ତ ରହିବା ପରେ ଏହା ଉପରେ ସେ ନିଜର ଅଧିକାର ସାବ୍ୟସ୍ତ କରିପାରନ୍ତି। ଲଗାତାର 12 ବର୍ଷ ଯଦି କୌଣସି ସମ୍ପତ୍ତିକୁ ବ୍ୟବହାର କରନ୍ତି, ତେବେ ଏହାକୁ ନିଜର ବୋଲି ସେ ଦାବି କରିପାରନ୍ତି, ଯାହାଫଳରେ ଆପଣ ଭରସା କରିଥିବା ବ୍ୟକ୍ତି ଜଣକ ଆପଣଙ୍କର ସମ୍ପତ୍ତିକୁ ଛଡ଼ାଇ ନେଇପାରିବେ। କିନ୍ତୁ ଏହାର ନିୟମ ଖୁବ୍ କଠିନ ହୋଇଥାଏ, ଯାହାଫଳରେ ଆପଣଙ୍କ ସମ୍ପତ୍ତି ବିବାଦ ଘେରକୁ ଆସିପାରେ। ଭାରତର ସ୍ୱାଧୀନତା ପୂର୍ବରୁ ଏହି ପ୍ରତିକୂଳ ନିୟମ ପ୍ରଣୟନ କରାଯାଇଛି। ତେବେ ଏଥିରେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଏହା ହେଉଛି ଏକ ବେଆଇନ ଜମି ଅଧିକାରର ନିୟମ। ତେବେ ଏହା ସରକାରୀ ଜମି ଉପରେ ପ୍ରଯୁଜ୍ୟ ହୋଇପାରିବ ନାହିଁ। ଭଡ଼ା ଘରେ ରହୁଥିବା ବ୍ୟକ୍ତି ପ୍ରାୟତଃ ଏହି ଆଇନର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ନିୟମ ଅନୁସାରେ ଏହି ସମ୍ପତ୍ତି ଦୀର୍ଘ ଦିନରୁ ଆପଣଙ୍କ କବ୍ଜାରେ ଥିବା ପ୍ରମାଣ କରିବାକୁ ପଡ଼ିବ। ଏହା ସହିତ କୌଣସି ପ୍ରକାର ପ୍ରତିବନ୍ଧକ ହୋଇନଥିବାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ସମ୍ପତ୍ତି ଦାଖଲକାରୀଙ୍କୁ ଟିକସ ରସିଦ, ବିଦ୍ୟୁତ ଏବଂ ପାଣି ବିଲ୍ ସହିତ ସାକ୍ଷୀଙ୍କ ସାର୍ଟିଫିକେଟ୍ ଇତ୍ୟାଦି ସମ୍ପର୍କରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ତେବେ ଯଦି କୌଣସି ଭଡ଼ାଟିଆ ଏସବୁ ଦେବାରେ ସଫଳ ହୋଇଯାଆନ୍ତି, ତେବେ ଏହି ସମ୍ପତ୍ତି ତାଙ୍କର ବୋଲି ପ୍ରମାଣ ହୋଇଯିବ ଏବଂ ଆଇନ ଅନୁସାରେ ପ୍ରକୃତ ମାଲିକ ନିଜ ପ୍ରପର୍ଟି ଉପରୁ ଅଧିକାର ହରାଇ ବସିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।